हमारी फैमिली है और यहाँ पे पार्टी हो रही है।
ଫ୍ରେଣ୍ଡ, ସେମିତିକି ଦେଖିପାରୁଥିବେ ଘରେ ପୁରା ଫ୍ୟାମିଲି ମସ୍ତି ଚାଲିଛି ବହୁତ ସାରା। ଦେଖନ୍ତୁ ବିଏସ୍ଏସ୍ କେମିତି ସାଇଙ୍କୁ ଗୋଡ଼ରେ ଟେକିଛନ୍ତି। ଭଣଜାଙ୍କ ନାଁ ସାଇ, ତାଙ୍କୁ ସେ ଗୋଡ଼ରେ ମତଲବ ବେକରେ ଟେକିଛନ୍ତି। ଆଉ ସେ ଗୁନୁ ବି ଲାଗିଯାଇଛି କାମରେ। ଏମିତି ସବୁ ଛୁଆମାନେ ସବୁ କାମ ଚଲେଇଛନ୍ତି। ତ ଏମିତି କିଛି ମସ୍ତି ଚାଲିଛି, ବହୁତ ମଜା ଲାଗୁଛି। ଏମିତି ସବୁଦିନ କିଛି କିଛି ଦିନ ପାଇଁ ଆସେ ନା, ବହୁତ ଆମ ଘରକୁ ଗଲେ ଭଲ ଲାଗେ। ଏଠି ବି ଏମିତି ଯେତେବେଳେ ସମସ୍ତେ ଗ୍ୟାଦର ହୁଅନ୍ତି ଭଲ ଲାଗେ। ଏକୁଟିଆ ରହିଲେ କେତେ ଦିନ ଟିକେ ଟିକେ ବୋର୍ ବି ଲାଗେ ବେଳେବେଳେ, ବଟ୍ ସେମିତି ତ ରହିବାକୁ ପଡ଼େ। ଆଉ ସମସ୍ତେ ତ ସବୁବେଳେ ପାଖରେ ଏବେ ଯେମିତି ହେଇଗଲାଣି, ସମସ୍ତେ ନିଜ ନିଜର ଜବ୍ ଆଉ କାମ ପାଇଁକି ସବୁ ଯିଏ ଯୁଆଡ଼େ ନିଜ କାମରେ ରହୁଛନ୍ତି। ତ ଏମିତି ତ ଆମକୁ ରହିବାକୁ ହିଁ ପଡ଼ିବ, ଆଉ ତା'ର କିଛି ସବଷ୍ଟିଚ୍ୟୁଟ୍ ନାହିଁ। ଆଉ ଏବେ ମୁଁ ଆଗକୁ ଗୋଟେ ଚିକେନ୍ର ଗୋଟେ ୟୁନିକ୍ ବହୁତ ହି ଟେଷ୍ଟି ରେସିପି ସେୟାର କରିବି। ମୁଁ ଚିକେନ୍ ଖାଏନି, ବଟ୍ ବନେଇଥିଲି ସମସ୍ତେ ଖାଇବେ ବୋଲି, ତ ଆଜି ରେସିପିଟି ସେୟାର କରିବି। ଆମେ ତ ଦୁଇ ଜଣ ଯାକ ନନଭେଜ୍ କେହି ଖାଉନି। ଫାର୍ଷ୍ଟ କଡ଼େଇ ତାତିଗଲା, ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମୁଁ ନେଇଯାଇଛି। ଆଉ ତେଲଟାକୁ ପୁରା ତାତିକି ତାର ସ୍ମେଲ୍ ଯିବା ପାଇଁକି ଛାଡ଼ିବେ। ଦେଖନ୍ତୁ ଯେମିତି କୁହୁଳା ଭଳିଆ ହେଉଛି, ସ୍ମେଲ୍ ଗଲେ ସେଥିରେ ପୁରା ଭଲ କି ତାତିଗଲେ ସେଥିରେ ଏବେ କ'ଣ କରିବା ନା ଆମେ ଟିକେ ଖାଲି ଜିରା ଆଡ଼୍ କରିବା। ମୁଁ ରେସିପିଟି ଭାବିଲି ବହୁତ ସେୟାର କଲେ ଭଲ। ଏଇଟା 15 ମିନିଟ୍ସରେ ହେଇଯିବ, ମତଲବ ସିଝିବା ପାଇଁ ଯେତିକି ଏକ୍ସଟ୍ରା ଟାଇମ୍, ପ୍ରିପାରେସନ୍ ପାଇଁ ତ 5 ମିନିଟ୍ସ ଲାଗିବ, ବେଶୀ ଟାଇମ୍ ଲାଗିବନି। 5 ମିନିଟ୍ରେ ପ୍ରିପାରେସନ୍ କରିଦେବେ। 2ଟା ମୁଁ କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ପକାଇଦେଲି, ଟିକେ ଜିରା ପକାଇଦେଲି। ଦେନ୍ ଏବେ ପିଆଜକୁ ଦେଖନ୍ତୁ, ଚିଲି ସାଇଜ୍ର ଟିକେ ଛୋଟ ଛୋଟ କାଟିବେ, ତାକୁ ଏବେ ଆଡ଼୍ କରିଦେଲି। ଦେଖନ୍ତୁ ମୁଁ ଦେଖେଇ ଦେଉଛି। ଆଉ କ୍ୟାପ୍ସିକମ୍କୁ ଏମିତି କାଟି ଦେଇଛି। ତ ପିଆଜକୁ ଏବେ ଆଡ଼୍ କରିଦିଅନ୍ତୁ, ତାକୁ ଏବେ ଭଲ ଭାବରେ ଭାଜି ଦିଅନ୍ତୁ, ଭାଜିବେନି ସରି, ତାକୁ ଏବେ ଭଲ ଭାବରେ ଏମିତି ସଟେ କରିଦିଅନ୍ତୁ। ଟିକେ ଟିକେ ସଟେ କରିଲା ପରେ ମୁଁ ରସୁଣ 15 କୋଲା ଖଣ୍ଡେ ଆଉ ଅଦା ହାଫ୍ ଇଞ୍ଚର ନେଇଛି, ତାକୁ ଏବେ ଛେଚି ନେବି। ଏପଟେ ପିଆଜ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଛେଚି ନେବା। ଏବେ ମୁଁ ଅଦାକୁ ଆଉ ରସୁଣକୁ ଛେଚି ନେଇଛି, ଆଉ ଏଇଟା ଆଡ଼୍ କରିଦେବା। ଏବେ ଦେଖନ୍ତୁ ହେମଦସ୍ତାରେ ଛେଚି ନେଲି। ଆପଣ ଚାହିଁଲେ ପେଷ୍ଟ ପକାଇବେ, ବଟ୍ ପକାଇ ପାରିବେ, ବଟ୍ ଛେଚାରେ ହିଁ ବେଶୀ ଟେଷ୍ଟି ଲାଗେ। ତ ଏବେ ଆଡ଼୍ କରିଦିଅନ୍ତୁ ଛେଚା, ଆଉ ତାକୁ ଏବେ ଭଲ ଭାବରେ ମିକ୍ସ କରିଦିଅନ୍ତୁ ତେଲ ସହିତ। ଟିକେ ତାକୁ ଫ୍ରାଏ କରନ୍ତୁ 1-2 ମିନିଟ୍, ରସୁଣ ଆଉ ଅଦାର କଞ୍ଚା ସ୍ମେଲ୍ ଯିବା ପାଇଁକି। ବାସ୍ 1-2 ମିନିଟ୍ ହିଁ ଫ୍ରାଏ କରିନେବେ। ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। ମୁଁ ଆଗରୁ ଯେତେବେଳେ ଖାଉଥିଲି ମମି ବନାଉଥିଲେ, ବଟ୍ ଛାଡ଼ିଦେଲା ପରେ ମୁଁ ବନାଏ, ଯେତେବେଳେ ମୁଁ ତ ଆଉ ଖାଏନି। ଟେଷ୍ଟି ଲାଗେ ସେତେବେଳେ। କିନ୍ତୁ ଟିକେ ଫ୍ରାଏ ହେଇଗଲା 1-2 ମିନିଟ୍। ଏବେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି 1 ଟି ସ୍ପୁନ୍ ଆଉ ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍। ଆପଣ ଯଦି ଅଧିକ ରାଗ ଖାଉଛନ୍ତି ଅଧିକ ଲଙ୍କାଗୁଣ୍ଡ ଦେଇପାରିବେ। ତ ଏବେ ପୁଣି ଟିକେ ଭଲ ଭାବରେ ତାକୁ ମିକ୍ସ କରିଦିଅନ୍ତୁ। ଦେନ୍ ତାକୁ ଟିକେ ମିକ୍ସ କରିଦେଲା ପରେ ସେଥିରେ ଏବେ ଆମେ କ'ଣ ଦେବା ନା ଚିକେନ୍ ମସଲା ଆଡ଼୍ କରିବା। ଚିକେନ୍ ମସଲା ପୁରା 1 ଟେବୁଲ୍ ସ୍ପୁନ୍ ଦେଇଦିଅନ୍ତୁ। ଦେଖନ୍ତୁ ଯେମିତିକି ମୁଁ ଆଡ଼୍ କରିଦେଉଛି। ଆଉ ଚିକେନ୍ ମସଲା ନା ବହୁତ ନେସେସରି, ଚିକେନ୍ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ଭଲ ଆସିବ, ସେଥିପାଇଁ କି ଚିକେନ୍ ମସଲା ଆଡ଼୍ କରନ୍ତୁ। ଆଉ ତାକୁ ଏବେ ତା ସହିତ ଫ୍ରାଏ କରନ୍ତୁ ପାଖାପାଖି 5 ମିନିଟ୍, ତା ସ୍ମେଲ୍ ଯିବା ପାଇଁକି। ଫ୍ରାଏ କରି ସାରିଲା ପରେ କ୍ୟାପ୍ସିକମ୍ଟା ଆଡ଼୍ କରିଦିଅନ୍ତୁ। ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ନହେଲେ କ'ଣ ହେବ ନା ପିଆଜଟା ସଫ୍ଟ ନ ହେଇ ଭାଜି ହେଇଯିବ ବେଶୀ। ତ କ୍ୟାପ୍ସିକମ୍ ପକାଇ ସାରିଲା ପରେ ତାକୁ ଟିକେ ମିକ୍ସ କରିଦିଅନ୍ତୁ। ମିକ୍ସ କରିକି ଟମାଟୋକୁ ଗୋଟେ କାଟିକି ପକାଇ ଦିଅନ୍ତୁ। ଏବେ କ'ଣ କରିବା ନା ସ୍ୱାଦ ଅନୁସାରେ ସେଥିରେ ଆମେ ଲୁଣ ଦେଇଦେବା, କାହିଁକିନା ଟମାଟୋ ପଡ଼ିଲା, ଟମାଟୋଟା ସଫ୍ଟ ହେବା ପାଇଁକି ଅଳ୍ପ ଲୁଣ ବି ଦେଇପାରିବେ, ଆଉ ପରେ ଚିକେନ୍ ଦେଲା ପରେ ଆଉ ଲୁଣ ଦେବେ, ସେମିତି ବି କରିପାରିବେ। ମିକ୍ସ କରିନେଲି। ଏବେ କ'ଣ କରିବା ନା କଭର୍ କରିକି ତାକୁ ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖିବେ ଟମାଟୋଟା ଟିକେ ହାଲକା 50-60% ଭଳିଆ ସଫ୍ଟ ହେଲେ ଆମେ ଫିର୍ ଆଉ ଯାହା ନେକ୍ସଟ ପ୍ରୋସେସ୍କୁ ଫଲୋ କରିବା। ସେତିକି ପର୍ଯ୍ୟନ୍ତ କଭର୍ କରିକି ସଫ୍ଟ କରିବାକୁ ଛାଡ଼ି ଦିଅନ୍ତୁ। ବିଏସ୍ଏସ୍ ମୁଁ ଆମେ ପୁରା ପିଓର ଭେଜ୍, ଆମେ କେହି ନନଭେଜ୍ ଖାଉନି। ଗୁନୁକୁ ବି ଏବେ ତକ ଦେଇନୁ, ଦେଖିବା ଗୁନୁ କେତେ ଦିନ ତକ ଖାଉନି ସେଟା ତ ଜଣା ନାହିଁ। ବଟ୍ ଭାବିଥିଲି କି ଦେବିନି ନନଭେଜ୍ ରେସିପି, ବଟ୍ ବନେଇଲି ତ କହିଲେ ସେୟାର କରିଦେ, ସେଥିପାଇଁ ବନେଇଲି।
କରିଦେଲି। ଏବେ ହେଇଗଲା। ତ ମୁଁ ପୁଣି ଥରେ ବାହାର କରିକି ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ତ ତଳେ ଲାଗିଯିବ। ତ ତାକୁ ଶୁଖା ଅଛି ନା, ପାଣି ନାହିଁ ଆଉ ବେଶୀ ମସଲା ବି ନାହିଁ, ତ ସେଥିପାଇଁ ଲାଗିଯିବ। ମୁଁ ମଝିରେ ଘାଣ୍ଟି ଦେଇକି ପୁଣି ଟିକେ କଭର୍ କରିଦେଲି, ଟମାଟୋଟା ଆଉ ଟିକେ ସଫ୍ଟ ହେବ ସେଥିପାଇଁକି। ଆଉ ସେ ଦେଖନ୍ତୁ, ସେକେଣ୍ଡ ଟାଇମ୍ ମୁଁ ଯେଉଁ କଭର୍ କଲି, ପୁଣି ଥରେ 3-4 ମିନିଟ୍ ହେଇଗଲା। ତ ମୁଁ ବାହାର କରିକି ପୁଣି ଥରେ ଦେଖୁଛି, ଟମାଟୋ ଏବେ ଦେଖିପାରୁଥିବେ ଯେମିତିକି ସଫ୍ଟ ହେଇଯାଇଛି, ମିଶି ଯାଉଛି ଏମିତି କଲେ। ତ ଆମର ଏବେ ଆମେ ଯାହା ନେକ୍ସଟ ପ୍ରୋସେସ୍ ଯାହା ଫଲୋ କରିବା। ତ ଏବେ ଚିକେନକୁ ପୂର୍ବରୁ ଧୋଇକି ଭଲ ଭାବରେ ରଖିଥିବେ। ଏବେ ଆଉ କିଛି ବି କାମ ନାହିଁ, ବାସ୍ ଆମକୁ ଚିକେନ୍ ହିଁ ଆଡ଼୍ କରିବାର ଅଛି। ଆଉ ତା ସହିତ ସ୍ୱାଦ ଅନୁସାରେ ଯାହା ଲୁଣ ଦେବେ। ଚିକେନକୁ ଆଡ଼୍ କରିଦିଅନ୍ତୁ। ଚିକେନ୍ର ପାଣି ଜମାରୁ ବି ଦେବେନି। ଆକ୍ଚୁଆଲି ଖାଉନି ବୋଲି ଆଉ ବନେଇବାକୁ ସେତେ ଭଲ ବି ଲାଗୁନି, ବଟ୍ ବନେଇବାକୁ ତ ପଡ଼ିବ ଆମକୁ, ହେଲେ ସେଥିପାଇଁକି ଆଡ଼୍ କରିଦେଲି। ଚିକେନ୍ର ପାଣି ଜମା ଦେବେନି କି ଏକ୍ସଟ୍ରା ପାଣି ବି ଦେବେନି, କାହିଁକିନା ଚିକେନ୍ର ଏବେ ପାଣି ବାହାରିଯିବ, ତ ସେଇ ପାଣିରେ ହିଁ ଚିକେନ୍ ସିଝିଯିବ ଆଉ ଗ୍ରେଭି ବି ଆମର ହେଇଯିବ। ଆଉ ଏଇଟାକୁ କଡ଼େଇରେ ହିଁ ବନେଇବେ। ବହୁତ ଜଣ କୁକର୍ରେ ବନାନ୍ତି, ତ କୁକର୍ରେ ଜମା ବି ବନେଇବେନି, ଏ ଜିନିଷଟା ଟେଷ୍ଟି ଲାଗିବନି। ସେଥିପାଇଁକି କଡ଼େଇରେ ହିଁ ବନେଇବେ। ଯାହା ଏଇଟା ପ୍ରିପାରେସନ୍ 10 ମିନିଟ୍ ଲାଗିବ, ମସଲା ରେଡ଼ି କରିକି ଏମିତି ଫାର୍ଷ୍ଟ ପ୍ରୋସେସଟା ଫଲୋ କରିବା ପାଇଁ। ଦେନ୍ ଆମକୁ ହେବା ପାଇଁକି ଆଉ 20 ମିନିଟ୍ ପାଖାପାଖି ଲାଗିବ। ଚିକେନଟା ତ ଜଲ୍ଦି ସିଝିଯାଏ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ମୁଁ ଟିକେ ମିକ୍ସ କରିଦେଲି। ଦେନ୍ ସୋୟା ସସ୍ ଦେଇଦେଲି ହାଫ୍ ଚାମଚ, ଆଉ ଟମାଟୋ ଚିଲି ସସ୍ ବି ଦେଇଦେଲି ହାଫ୍ ଚାମଚ। ଏଇଟା 1 କେଜି ଚିକେନ୍ ପାଇଁକି ମୁଁ ମେଜରମେଣ୍ଟ କରିଛି। ପିଆଜ ଆଉ କ୍ୟାପ୍ସିକମ୍ କ୍ୱାଣ୍ଟିଟି ଯେତେ ଅଧିକ ହେଲା ସେତେ ଭଲ, ସେଟା ଆପଣଙ୍କ ହିସାବରେ ନେଇପାରିବେ, ଗ୍ରେଭି କେତିକି ବନେଇବେ। ଆଉ ଟମାଟୋ ସସ୍ 2 ଚାମଚ ନେଇଯିବେ। 1 କେଜିରେ ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଚିଲି ସସ୍ ଆଉ ଟମାଟୋ ସସ୍ ମୁଁ 2 ଚାମଚ ନେଇ, 2 ଟେବଲ୍ ସ୍ପୁନ୍। ଯଦି ଆପଣଙ୍କୁ ଆଉ ଟିକେ ମିଠା ଅଧିକ ଦରକାର, ଦେନ୍ ଅଧିକ ଟମାଟୋ ସସ୍ ବି ଆଡ଼୍ କଲେ ଚଳିବ। ଟମାଟୋ ଯେହେତୁ ପଡ଼ିଛି, ଟିକେ ଖଟା ଆସିବ, ତ ଏଇଟା ଆଡ଼୍ ହେଇଗଲେ ଖଟା ମିଠା ଟେଷ୍ଟ ଆସିବ। ଆଉ ତା ସହିତ ପିଆଜ କ୍ୟାପ୍ସିକମ୍ କ୍ୱାଣ୍ଟିଟି ଯେତେ ଅଧିକ ହେଲେ ବି ଚଳିବ। ତ ମୁଁ ଆଉ ଟିକେ ମୋ ସସ୍ ସରିଗଲା, ତ ସେଇଥିରେ ଏକ୍ସଟ୍ରା ଟିକେ ପାଣି ଆଡ଼୍ କରିକି ମିଶେଇକି ଦେଇଦେଲି, ଜଷ୍ଟ ଅଳ୍ପ ଟିକେ, ତାକି ସେଟା କ୍ଲିନ୍ ହେଇଯିବ। ଦେନ୍ ଏବେ ଭଲ ଭାବରେ ମିକ୍ସ କରିଦେବା। ପୁରା ଭଲ ଭାବରେ କୋଟ୍ କରିଦିଅନ୍ତୁ, ଯେମିତିକି ମିକ୍ସ ହେଇଯିବ ସବୁ ଚିକେନ୍ ଆଉ ମସଲା ଯାହା ବି ଆମେ ଦେଇଛନ୍ତି ସବୁ। ଏବେ ଭଲ ଭାବରେ ଆମେ ମିକ୍ସ କରିଦେଲେ। ଆଉ ଟିକେ ମୁଁ ଯେମିତି କହିଥିଲି କି ଆଗ ଟିକେ ଟମାଟୋ ସଫ୍ଟ ପାଇଁକି ଲୁଣ ଦେବେ, ଦେନ୍ ଆଉ ଟିକେ ଦେବେ। ତ ଆଉ ଟିକେ ମୁଁ ଲୁଣ ଦେଇଦେଲି ଚିକେନ୍ କ୍ୱାଣ୍ଟିଟି ଦେଖିକି। ଦେନ୍ ତାକୁ ପୁଣି ଥରେ ମିକ୍ସ କରିଦିଅନ୍ତୁ। ଆଉ ଏବେ ଆମର କଭର୍ କରିକି ତାକୁ କୁକ୍ ହେବା ପାଇଁକି ଛାଡ଼ିଦେବା। ଏଇଟା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ଭିତରେ କରିବେ, ନହେଲେ ଲାଗିଯିବ। ତ ଦେଖନ୍ତୁ, ମୁଁ ପାଖାପାଖି 10 ମିନିଟ୍ ପରେ ବାହାର କଲା ବେଳକୁ ଚିକେନ୍ରୁ କେତେ ପାଣି ବାହାରିଛି ଆଉ ଚିକେନ୍ ପାଖାପାଖି ଟିକେ ସିଝି ବି ଆସିଥିବ ଏତେବେଳକୁ। ଚେକ୍ କରିଦିଅନ୍ତୁ କେତିକି ସିଝିଲାଣି, ତ ସେଇ ହିସାବରେ ଆମକୁ ଆଉ ଏକ୍ସଟ୍ରା ବସେଇବାକୁ ପଡ଼ିବ। ଦେଖନ୍ତୁ, ଚିକେନ୍ ପାଖାପାଖି ଅଧା 60% ତ ସିଝି ଆସିଲାଣି, ଆଉ ଟିକେ ସିଝିବ, ସଫ୍ଟ ହେବ। ତ ସେଥିପାଇଁକି ମୁଁ ପୁଣି ଥରେ କଭର୍ କରିଦେଉଛି। ଦେନ୍ ମୁଁ ପୁଣି 10 ମିନିଟ୍ ପରେ ବାହାର କରିକି ଦେଖୁଛି, ଚେକ୍ କରୁଛି ଏଇଟା ହେଲାଣି କି ନାହିଁ। ମଝିରେ ମଝିରେ ବାହାର କରି ଚେକ୍ କରୁଥିବେ, ବାଇଚାନ୍ସ ବେଶୀ ପାଣି, ଆପଣଙ୍କ ଫ୍ଲେମ୍ ଯଦି ଅଧିକ ହେଇଯାଇଥିବ, ପାଣି ମରିଯିବ, ଲାଗିଯିବ। ତ ଦେଖନ୍ତୁ, ଏବେ ଚିକେନ୍ ଭଲ ଭାବରେ ସିଝିଗଲାଣି, ପୁରା ସିଧା ପାତିଆରେ ଖଣ୍ଡ ହେଇଯାଉଛି। ହାତରେ ଟିକେ ଚେକ୍ କରିନେବେ ଯଦି ଜାଣି ନ ପାରୁଛନ୍ତି ବାହାର କରିକି। ଦେନ୍ ତାକୁ ଭଲ ଭାବରେ ଏମିତି ହାତରେ ଚେକ୍ କରି ନିଅନ୍ତୁ ଚିକେନଟା ସିଝିଲାଣି କି ନାହିଁ। ସିଝିଗଲାଣି। ତ ଏବେ ଆମକୁ ବାସ୍ ଲାଷ୍ଟ ପ୍ରୋସେସ୍ ହିଁ ଫଲୋ କରିବାର ଅଛି। ଗ୍ୟାସ୍କୁ ବନ୍ଦ କରିଦେବାର ଅଛି ଆଉ ସେଥିରେ ଟିକେ ଆମକୁ ଏବେ ଧନିଆ ପତ୍ର ଆଡ଼୍ କରିଦେବାର ଅଛି। ଆଉ ଆମର ଚିକେନ୍ର ରେସିପି ପୁରା ବନିକି ପୁରା ରେଡ଼ି ହେଇଗଲା। ଏଇଟା ଯେଉଁମାନେ ବି ଖାଉଛନ୍ତି, ମୁଁ ବନେଇକି ଦେଇଛି, ମାନେ ଶାଶୁଘରେ ଆସିଲା ପରେ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗେ, କୁହନ୍ତି ବହୁତ ଟେଷ୍ଟି ଲାଗେ। କିଏ ଖାଆନ୍ତିନି ବୋଲି କୁହନ୍ତି, ତୁ ବହୁତ ଟେଷ୍ଟି ରେସିପିଟା ମିସ୍ କରୁଛୁ। ତ ଫିର୍ ବି ଆମେ ଆମ ଭେଜ୍ରେ ବହୁତ ହି ଖୁସି ଅଛୁ, ବହୁତ ବହୁତ ଜ୍ୟାଦା ଖୁସି ଅଛୁ। ଦେଖନ୍ତୁ, ମୁଁ ଗ୍ରେଭି ଏତିକି ରଖିବି ବୋଲି ଆଉ ମାନେ ଆପଣଙ୍କୁ ଯଦି ଆଉ ଟିକେ କମ୍ ଗ୍ରେଭି ଦରକାର, ପାଣି ମାରି ନେବେ। ଧନିଆ ପତ୍ର ଏବେ ପକାଇଦେବା। ଆମର ଏବେ ଲାଷ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଆମର ଡିଲିସିୟସ୍ ଚିକେନ୍ ରେସିପି ରେଡ଼ି ହେଇଗଲା। ନିଶ୍ଚିତ ସେୟାର କରିବେ କେମିତି ଲାଗିଲା ରେସିପିଟି। ଯଦି ଭଲ ଲାଗିଛି, ଦେନ୍ କମେଣ୍ଟ, ଲାଇକ୍ ତ ଗୋଟେ କରିଦିଅନ୍ତୁ। ନିଶ୍ଚିତ ଘରେ ଏଟା ଟ୍ରାଏ କରନ୍ତୁ ଥରେ, ଯେଉଁମାନେ ନନଭେଜ୍ ଖାଉଛନ୍ତି।
ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ପାର୍କ। ଇଏ ହେଲେ ମୋର କ୍ୟୁଟ୍ ସି ସୁଇଟ୍ ସି ଭାଞ୍ଜି, ଆଜି ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଆଉ ଇଏ ହେଲେ କୁନୁ ଭଣଜା, ଝାଳ ହେଇକି ପୁରା ଓଦା ପାର୍କରେ ଖେଳି ଖେଳି।
ଓଦା ପାର୍କ ଖେଳି ଖେଳି।
ଇଏ ବିଏସ୍, ସେ ଗୁନୁ।
ଚାଲ, ଦୌଡ଼ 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 ଦୌଡ଼, ଆସ ଆସ।
ମୁଁ ଏପଟେ ବସିବି, ରୁହ। ବ୍ଲଗ ବିଷ୍ଣୁ।
ହଉ, ତମେ
ଏ ନାନା।
ହାଇ। ହଉ, ଜୟଫୁଲ ଲାଇଫକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ କମେଣ୍ଟସ୍ କରନ୍ତୁ। ବହୁତ ଆଗକୁ ଧୀରେ ଧୀରେ ବଢୁଛି ଆପଣଙ୍କ ସହଯୋଗ ଯୋଗୁଁ। ଆଉ thank you so much.
ହଁ, ଆସ ଆସ, ବସ ବସ।
ତୁ ବି ଆସିଯା।
ତମେ ଆସ, ତମେ ଆସ। ଆସ, ବସିଯାଅ।
ମତେ କଣ ଧରେଇଦେନି ତ?
ବନ୍ଦ ହେଇଗଲା।
ଆଉ ସୁଇଙ୍ଗ ହବନି, ସାଇ ଆସୁନି।
ଆରେ ବସି ରୁହ ତମେ।
ମାନେ ସୁଇଙ୍ଗ ଏଇଟାରେ ହିଁ ଆମେ ସମସ୍ତେ ଆସିଲେ ଏମିତି ଆଗ ପଛ ବସିକି ଧୁମ୍ ମଜା କରୁ।
ଆମେ ସମସ୍ତେ ଆସିଲେ ସବୁବେଳେ ଏମିତି ମଜା ହିଁ କରିଥାଉ, ଘରେ ବି ବାହାରେ ବି ସବୁବେଳେ ଚାଲିଥାଏ।
ଦେଖନ୍ତୁ ଗୁନୁ କେମିତି ଏଇଠି ଓଲଟା ଚଢ଼ୁଛି। ଯେତେ କହିଲେ ମାନିଲାନି। ତାକୁ ତ ଯୁଆଡ଼େ ନେଇକି ଗଲେ ହଇରାଣ ହେଇଯାଉଛୁ, ଆଉ କ'ଣ କରିବୁ?
ପାଣି ଆମେ ଚାଲି ଚାଲି ଆସିବୁ, ତମେ ପାଣି ପିଇବ।
ଏମିତି ଓଲଟା ଚଢ଼ି ଚଢ଼ି ସେ ପୁରା ପୁରା ଉପର ତକ ଯାଉଛି, ଫିର୍ ଖସୁଛି।
କଣ କହିବ?
ମାନିବାକୁ ପଡ଼ିବ ଏ ଛୁଆର ସାହସକୁ। କୁଆଡ଼ୁ କେଜାଣି ତାକୁ ଏନର୍ଜି ଆସୁଛି, ସେ କେମିତି କରୁଛି, ଓଲଟା ଚଢ଼ୁଛି। ଆ ଏଜ୍ର ଛୁଆର ଆଉ କେହି ବି ଏମିତି କରୁନଥିଲେ। ତାକୁ ଆମେ ଜଗିବାକୁ ବି ଡରୁଥିଲୁ, ବଟ୍ ଦେଖନ୍ତୁ ସେ କେମିତି ଖସି ଯାଉଛି, ଫିର୍ ବି ଚଢ଼ୁଛି।
ଏ ଯଦି ସାଇଡକୁ ଖସିଲା?
କ'ଣ ତାର ଭାବିକି ସେ ଏମିତି ଚଢ଼ୁଥିଲା ସିଏ ହିଁ ଜାଣିଥିବ, ବଟ୍ ଫିର୍ ବି ଚଢ଼ୁଥିଲା ତ।
ନାଇଁ ନାଇଁ ନାଇଁ, ତମେ ଧର ମୋ ଝିଅକୁ।
ତାପରେ ଏବେ ଧୀରେ ଧୀରେ ସ୍ଲାଇଡ୍ ଉପରକୁ ଦେଖନ୍ତୁ ପହଞ୍ଚିଗଲା। ସେ ଏବେ ଖସିବ। ଖସିଲା ବେଳେ ଗୋଡ଼ ବି ଥରେ ଦୁଇଥର ଅଟକି ଯାଇଛି, ଫିର୍ ଡର ଟିକେ ଲାଗୁଥିଲା, ହେଲେ ବି ସେ ଧୀରେ ଧୀରେ ଧରିକି ଖସୁଛି।
ତଳକୁ ଆସ, ତଳକୁ ଆସ।
ଦେଖନ୍ତୁ, ସେଇ ଖସଡ଼ାରେ ଖସି ଖସି ତାକୁ ଏତେ ମଜା ଲାଗିଲାଣି। ସେ ପାର୍କ ଗଲେ ଆଉ କିଛି ଖେଳୁନି, ଖସଡ଼ାରେ ହିଁ ଖାଲି ଖସିଥାଉଛି ସବୁବେଳେ।
ଆସ, ଦି ଜଣ ଯାକ ଆସୁଛ, ଆସ।
ଏମିତି ହିଁ ଖେଳ କରୁଛି। ଲାଷ୍ଟରେ ତ ମୁଁ ଡରିଗଲି। ମୁଁ ଆଉ ଦେଖନ୍ତୁ ଦେଖୁଛନ୍ତି କେମିତି ଖସିଲା ସିଏ, ଦେଖିକି ହିଁ କ'ଣ ହେଇଯାଉଛି।
ଦେଖିଲ
ତାପରେ ଆମେ ଲାଷ୍ଟରେ ବ୍ଲଗ୍ କିଛି କଲିନି, ତା ବାବାକୁ ଦେଇଦେଲି ଫୋନ୍। ମୁଁ କହିଲି ମୁଁ ଅଛି। ମୁଁ ତା ଜୋତା ପିନ୍ଧିବାକୁ କହିଲା, ପିନ୍ଧେଇଲି। ଦେନ୍ ରେସ୍ ଷ୍ଟାର୍ଟ ହେବ ଏବେ, ସେଥିପାଇଁ ରେଡ଼ି ହେଉଛନ୍ତି।
ଫ୍ରେଣ୍ଡସ୍, ଆଜିର ବ୍ଲଗଟା ବହୁତ ହି ମଜାଦାର ହବ, କାହିଁକି ନା ଏବେ ମାମୁଁ ଆଉ ଭଣଜା ଭିତରେ ଚାଲିବ କମ୍ପିଟିସନ।
ଗୁନୁ ତା ଛାଡ଼ୁନି, ମାନେ ମାମୁଁ ଭଣଜା ଆଉ ଗୁନୁ ଭିତରେ ରେସ୍ ହେଇଥାନ୍ତା, ବଟ୍ ଗୁନୁ ଶୁଣିଲାନି। ଆଉ ଏମାନେ ଦୁଇ ଜଣଙ୍କ ଭିତରେ ରେସ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଛୋଟ ପିଲାଙ୍କ ଭଳିଆ ବିଏସ୍ଏସ୍ ବି ରେସ୍ରେ ଜଏନ୍ କରୁଛନ୍ତି।
3, 2, 1, ଗୋ! ଦେଖ ଦେଖ ଦେଖ, ତମେ କଣ ଯାଉନ?
ମଜା ଲାଗୁଛି ଦେଖିକି। କାଲି ତ ବହୁତ ଏନ୍ଜୟ କଲୁ, ଯାଇଥିଲୁ ଯେଉଁ ପାର୍କ, ବହୁତ ଲେଟ୍ରେ ଆସିଲୁ ବି, ବଢ଼ିଆ ଲାଗିଲା ପୁରା।
ସାଇ ଦୌଡ଼ିଛନ୍ତି। ହଁ,
ହଁ, ଦୌଡ଼। ହଁ, ଏଇଠି ଦୌଡ଼, ଆସ ଆସ, ଏଇଠି ଦୌଡ଼ିବା, ଏଇଠି ଦୌଡ଼ିବା, ଏଇଠି ଦେଖ, ଏଇଠି। ହଁ, ଏଇଠି ଦୌଡ଼ିବା, ଏଇଠି ଦୌଡ଼ିବା, ଏଇଠି ଠିଆ ହୁଅ, ଠିଆ ହୁଅ। ହଁ, ଏଇଠି ଦୌଡ଼, ଦୌଡ଼, ଚାଲ, ଆସ ଆସ। ହଁ, start start, 1 2 3।
କରିଦିଅ। ଏଇଠି ଦେଖ, ଏପଟେ ଏପଟେ, ଏଇଠି ଦେଖ।
ବାଇ।
ଟିକେ ନାନାକୁ ତମେ ଗେଲ କରିଦବ କି? ଗେଲ କରିଦବ।
ପାଣି ପିଇବାରେ ବ୍ୟସ୍ତ।
ତାର ସାରିଦେଲା ସେ ପାଣି ପିଇ ପିଇ।
ଓ।
ପାର୍କ ଖାଲି ହେଇଗଲାଣି ଧୀରେ ଧୀରେ। ଆମେ
ଏଠି ରହିଗଲୁ, ଫଟୋ ଉଠେଇବୁ ବୋଲି ଆମର ଚାଲିଥିଲା, ମସ୍ତି ବି ଚାଲିଥିଲା। ଏଇଠି ଏଇ ପଏଣ୍ଟରେ ବହୁତ ସାରା ଫଟୋ ଖିଚିକି ଲାଷ୍ଟ ଲେଟ୍ରେ ପୁରା ରାତି ହେଲା ବେଳକୁ ଯାଇକି ପାର୍କରୁ ଆମେ ଘରକୁ ଆସିଲୁ।
ଆମେ ତ ଏବେ ମାର୍କେଟ ଯାଇକି ଘରକୁ ଆସିଗଲୁଣି ଆଉ ଏବେ 8:30 ହେଇଗଲାଣି। ମାର୍କେଟ ଗଲେ ଜଣାପଡ଼ୁନି କେମିତି ଟାଇମ୍ ହେଇଯାଉଛି। ନାନା ଆସିଛନ୍ତି ଯେତିକି, ମତଲବ କାମ ତ ଜଲ୍ଦି ସାରି ଦେଉଛି, ବସିକି ଖାଲି ଗପିବି ବୋଲି ଆଉ ଟାଇମ୍ ହେଉନି। ମମିକୁ ବି କଲ୍ କରିନି, ସେ ରାଗିଥିବେ ମୁଁ ଜାଣିଛି। ହେଲେ ଜଣାପଡ଼ୁନି 8:30 ହେଇଯାଉଛି। କାଲି ଆସିଥିଲୁ 9:30ରେ ମାର୍କେଟରୁ, ଆଜି 8:30 ହେଲାଣି। ବୁଲୁଛି ତ ବୁଲୁଛି ଧରିକି। ଆଉ ହୋପ୍ କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଭଲ ନ ଲାଗିଲେ ଡିସଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ ତ କରେଇଦେଲି। ଆଉ ଆମ ରିଲେସନସିପ୍ ନା ପୁରା ଫ୍ରେଣ୍ଡଲି, ବହୁତ ହି ଭଲ ଲାଗେ, ବହୁତ ଗପୁ ଆମେ ସମସ୍ତେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Bye bye, take care.